ମୋହନ ସରକାର ଭାଙ୍ଗିବ ନିଶ୍ଚୟ, ଚ୍ୟାଲେଞ୍ଜ ଦେଲେ ଦୀପାଳି ଦାସ। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, କହିଲେ ନବ ଦାସଙ୍କ ଝିଅ ଦୀପାଳି। ଦୀପାଳି ଦାସଙ୍କ ଚାରିଟି ପ୍ରଶ୍ନ ବିଜେପି ସରକାରଙ୍କ ଚିନ୍ତା ବଢ଼ାଇଲାଣି। ବିଜେପି ସରକାରଙ୍କୁ ହଟାଇବା ପାଇଁ ଆଉ ପୁଣି ଥରେ ବିଜେଡି ସରକାରକୁ ବସାଇବା ପାଇଁ ଅନେକ ନେତା ଏବେ ବି ଆଶା ବାନ୍ଧି ବସିଛନ୍ତି। ଓଡ଼ିଶାରେ କାହିଁକି ବିଜେପି ସରକାର ଭାଙ୍ଗିବ ଆଉ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ସେ କଥା ବୁଝାଇ ଦେଇଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଆଉ ତାଙ୍କ କଥାକୁ ଶୁଣିବା ପରେ ବିଜେପି ସରକାର ଫସି ଯାଇଛନ୍ତି। ତେବେ ହଠାତ୍ ଦୀପାଳିଙ୍କ ଏଭଳି ରୂପ ଦେଖି ବିଜେଡି ଲୋକେ ଆଶ୍ଚର୍ଯ୍ୟ ହୋଇ କଥା ଆଲୋଚନା କରୁଛନ୍ତି। ତେବେ କଥା ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଘେରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ଏକ ସାମ୍ବାଦିକ ସମ୍ମିଳନୀ କରି ସେ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ନିଜକୁ ସବୁବେଳେ ବାଘୁଣୀ ବୋଲି କହି ଆସୁଥିବା ଦୀପାଳି ପ୍ରକୃତରେ ବାଘୁଣୀ ଭଳି ଗର୍ଜନ କରି ବିଜେପିକୁ ଟେନସନରେ ପକାଇ ଦେଇଛନ୍ତି। ଆଉ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଯେଉଁ ନିର୍ବାଚନ ଇସ୍ତାହାର ଦିଆଯାଇଥିଲା, ତାହା କେବଳ ଏକ ପ୍ରହସନ ଥିଲା। ଆଉ ବିଜେପି ଏକ ମାମୁଲି ପାର୍ଟି ବୋଲି ପୁଣି ଥରେ ପ୍ରମାଣିତ ହୋଇଗଲା। ସୁଭଦ୍ରା ଯୋଜନା ନାଁରେ ମାମାନଙ୍କ ଭାବନା ସହିତ ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କ ସହ ଖେଳିଛନ୍ତି ବିଜେପି ସରକାର। ଏଥିସହିତ ସେ ବିଜେପି ନେତାଙ୍କୁ ଚାରୋଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେ କହିଛନ୍ତି ଯେ ଏସବୁ ପ୍ରଶ୍ନର ଉତ୍ତର ବିଜେପି ନେତାମାନେ ଦେଇପାରିବେ ତ? ପ୍ରଥମ ପ୍ରଶ୍ନ ଥିଲା, ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷା ସହାୟିକା ସୁଭଦ୍ରା ଯୋଜନାରେ ସାମିଲ ହେବେ ନା ନାହିଁ, ଆଉ ଏମାନେ କ'ଣ ଭୋଟ ଦେଇନାହାନ୍ତି କି? ଦ୍ୱିତୀୟ ପ୍ରଶ୍ନ ଥିଲା, 21 ବର୍ଷରୁ କମ୍ 60ରୁ ଅଧିକ ମହିଳା ସୁଭଦ୍ରା ଯୋଜନାର ସୁବିଧା ପାଇପାରିବେ ନାହିଁ, ଏମାନେ କ'ଣ ଭୋଟ ଦେଇନଥିଲେ କି? କୃଷି କାର୍ଯ୍ୟ ପାଇଁ ମିନି ଟ୍ରାକ୍ଟର ସହାୟତା ପାଇଥିବା ମହିଳା ଚାଷୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ତେବେ ଏମାନେ କ'ଣ ଭୋଟ ଦେଇନଥିଲେ ନା ଏମାନେ ଦେଶର ନାଗରିକ ନୁହନ୍ତି? ତେବେ ଏହି ସବୁ ପ୍ରଶ୍ନର ଜବାବ ମାଗିଛନ୍ତି ଦୀପାଳି ଦାସ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପି ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ଦିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.